ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା ପାଇଁ ଗ୍ରାମାଞ୍ଚଳରେ ସୃଷ୍ଟି ହୋଇଛି ଭକ୍ତିମୟ ପରିବେଶ। ଦୀର୍ଘ ବର୍ଷର ସଂଘର୍ଷ ଓ ବଳିଦାନ ବର୍ତ୍ତମାନ ସାକାର ହୋଇଛି। ପ୍ରଭୁ ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ ପାଇଁ ପ୍ରଭୁଙ୍କ ଜନ୍ମଭୂମି ଅଯୋଧ୍ୟା ଆଜି ସୁସଜ୍ଜିତ ହୋଇ ସ୍ୱର୍ଗପୁରୀର ଭ୍ରମ ସୃଷ୍ଟି କରିଥିବା ବେଳେ ଭାରତବର୍ଷର କୋଣ ଅନୁକୋଣ ମଧ୍ୟ ବିଭିନ୍ନ ପ୍ରକାର ଆଲୋକମାଳା ଓ ଗୌରିକ ତୋରଣରେ ସଜେଇ ହୋଇ ରାମମୟ ହୋଇଯାଇଅଛି। ସମଗ୍ର ଦେଶରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ଏହି ସୁଅବସରରେ ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ କୁରାବେଡା ପଂଚାୟତ କୁଣ୍ଡାର ପାଣି ମଧ୍ୟ ଗୌରୀକମୟ ହୋଇଉଠିଛି। ବ୍ଲକରେ ଥିବା ସମସ୍ତ ମନ୍ଦିରକୁ ବିଭିନ୍ନ ଆଲୋକମାଳାରେ ସୁସଜ୍ଜିତ କରିବା ସହ ଗୌରିକ ତୋରଣ ଓ ପତାକା ସବୁ ବନ୍ଧାଯାଇ ପୂଜାର୍ଚ୍ଚନା କରାଯାଇଛି। ଚାରିଆଡ଼େ ଏକ ଭକ୍ତିମୟ ପରିବେଶ ସୃଷ୍ଟି ହେବା ସହ ଜୟ ଶ୍ରୀରାମ, ଜୟ ଶ୍ରୀରାମ ଧ୍ୱନିରେ ଗଗନ ପବନ ଉଛୁଳି ପଡୁଥିଲା। ପିଲାଠାରୁ ବୁଢ଼ା ସମସ୍ତଙ୍କର ଠାରେ ଦେଖାଦେଇଥିଲା ଆନନ୍ଦ, ଉଲ୍ଲାସ, ଭକ୍ତିଭାବ।